ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ନୂଆ ବର୍ଷ ତ କାଲି ପଳେଇଛି, ଆଜି ହେଉଛି ଜାନୁଆରୀ 2। ଜାନୁଆରୀ 2 ମୁଁ ନୂଆ ବର୍ଷ ଦିନ ଏଇ ଗଛଟା ଲଗେଇବା କଥା ଆଣିଥିଲି, କିନ୍ତୁ ମୁଁ ଲଗେଇ ପାରିନି। ଏଇଥିପାଇଁ ମୁଁ ବହୁତ ବ୍ୟସ୍ତ ରହିଗଲି। ମାଟି ଫାଟି ସବୁ ରେଡ଼ି ହେଇଛି, ଜାଗା ବି ରେଡ଼ି ହେଇଛି, କିନ୍ତୁ ଗଛଟା ମୁଁ ରିପୋର୍ଟିଂ କରିପାରିନି। ମୁଁ ସେଦିନ ଦୁଇଟା ଗଛ ଆଣିଥିଲି, ଗୋଟେ ଲିଚୁ ଗଛ ଆଣିଥିଲି, ଲିଚି ଗଛ, ହାଇବ୍ରିଡ଼ ଲିଚୁ, ଆଉ ଗୋଟେ ଏଇଟା ପର୍ପଲ୍ କଲର୍ର ଗୋଲାପ। କାହାକୁ ଭଲ ଲାଗୁଛି ମୋତେ କମେଣ୍ଟ ଜରିଆରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଗଛଟା। ମୁଁ 120 ଟଙ୍କା ଦେଇ କିଣିକି ଆଣିଛି। ଆଉ କେତେ ଦେଖନ୍ତୁ, ପୁରା ଭେଲଭେଟ୍ ଭେଲଭେଟ୍ ଭଳିଆ ଫୁଲଟା। ଆଉ ତାକୁ ଲଗେଇବା। ଆପଣମାନେ ବାସ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ ଗଛଟି କେମିତି ଲଗାଉଛି। ଆଉ ତ ମୋର ତ ସେବତୀ ଗଛ ହେରିକା ତ ସବୁ ଅଛି, ମୁଁ ତ ଦେଖେଇଥିଲି ଭିଡ଼ିଓ। ଆଉ କଟିଂ ଗେଣ୍ଡୁ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି, ଦେଖୁଥିବେ ଆପଣମାନେ। ଗଛଟାକୁ, କଟିଂ ଗେଣ୍ଡୁ ଗଛଟାକୁ ପୁରା ହେଇଛି, ତା ଦେହରୁ ଗୋଟେ ବାହାର କରିବା। ଆଉ ଏଇଭଳି ଭାବରେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ମୋର ଅଶୋକ ଫୁଲ ଗଛରେ କେତେ କଢ଼ ବାହାରିଛି ଆପଣମାନେ ଦେଖିବେ। ଏଟା ଗୋଟେ ଭେରାଇଟି ଫୁଲ ଦେଖୁଥିବେ, ଏଇଟା ଗୋଟେ ଭେରାଇଟି ଫୁଲ, ୟା ଭିତରେ କିଛି ନାହିଁ ଦେଖୁଥିବେ। ଏଟା ଗୋଟେ ଭେରାଇଟି ଦେଖନ୍ତୁ, ୟା ଭିତରେ ଟିକେ ହଳଦୀ କଲର୍ର ଥୋପା ଅଛି। ତ ଦୁଇଟା ଭେରାଇଟି ହେଇଗଲା। ଆଉ ସେଠି ତ ଗୋଟେ କଢ଼ ହେଇଛି, ସେ ଫୁଟିନି ଏପର୍ଯ୍ୟନ୍ତ। ଏ ଭିଡ଼ିଓ ତ ଆପଣମାନେ ଦେଖିଥିଲେ ଏଇ ଫୁଲକୁ, ଆଉ ଟିକେ ଦେଖାଇ ଦେଉଛି, ଯେହେତୁ ମୋର ବହୁତ ଫେଭରାଇଟ୍ ଏ ସେବତୀ ଗଛ, ମାନେ ଫୁଲ ଭିତରେ ରାଣୀ। ଶୀତ ଦିନରେ ଯେତେବେଳେ ବହୁତ ଥଣ୍ଡା ପଡ଼ିଥିବ, ସେତେବେଳେ ଏଇ ସେବତୀ ଗଛ ହିଁ ଗାର୍ଡ଼େନର ଲୁକ୍କୁ ବଢ଼େଇଦେବ। ଆଉ ବହୁତ ପସନ୍ଦ କରିଥିଲେ ସେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି। ତ ସେଇ କଲର୍ର ପୁଣି ପର୍ପଲ୍ କଲର୍ର ମୋର ଗୋଲାପ ଗଛ, ଏଟାକୁ ରିପୋର୍ଟିଂ କରିବା ବର୍ତ୍ତମାନ। ଏଇ ଗଛଟା ଆଣିଛି, ଏଇଟା ହେଉଛି ଲିଚି ଗଛ। ଦେଖନ୍ତୁ, ଏଇଟା ଲିଚି ଗଛ, ସେଟା ଗୋଲାପ ଗଛ, ଦୁଇଟା ଗଛ ଆଣିଛି। ତ ଆପଣମାନେ ଦେଖିବେ। ଆଉ ଗୋଟେ ଗୋଲାପ ଗଛ ଗଛ ହେଇଥିଲା, ମଝିରେ ରିପୋର୍ଟିଂ କରିଥିଲି, କେତେ କଢ଼ ଆସିଛି ଦେଖନ୍ତୁ ତ। ଏଇ ଗୋଟେ କଢ଼, ଆଉ ଗୋଟେ ଏଇ ଗୋଟେ କଢ଼, ଲାଲ କଲର୍ ଏଟା ଗୋଲାପଟା। ତିନିଟା ଚାରିଟା କଢ଼ ଆସିଯାଇଛି। ଆଉ ଗୋଲାପ ଗଛଟା ରିପୋର୍ଟିଂ ହେଇଥିଲା, ଛୋଟ ଜାଗା। କଢ଼ ତ ଏତେ ଜୋର ବଢ଼ୁଛି, କେତେ ବଡ଼ ବଡ଼ ହେଲାଣି, ଢଗା ଢଗା ବଡ଼ ବଡ଼ ହେଲାଣି, କିନ୍ତୁ ଏ କେଉଁ କଲର୍ ଫୁଟିବ, ଫୁଟିଲା ପରେ ଜଣାପଡ଼ିବ। ୟାର ସବୁ ପୁରା କଟିଂ ହେଇଥିଲା ଏଇ ଗୋଲାପ ଗଛଟା, ଥୋପା ଗୋଲାପ। ୟାର ଭିଡ଼ିଓ ଅଛି, ୟାର ସର୍ଟ ଭିଡ଼ିଓ ଅଛି, କେମିତି ଥୋପା ଥୋପା ହେଇକି ଫୁଲ ହୁଏ। ଦେଖିବେ ଆପଣ। ମୁଁ ପୁଣି ଫୁଲ ଫୁଟିଲା ପରେ ସେୟାର କରିବି। ବେଶୀ କଢ଼ ହେଇନି, ଅଳ୍ପ ହେଇଛି କଢ଼। ଦେଖୁନାହାନ୍ତି, ଅଳ୍ପ କଢ଼ ହେଇଛି, ହେଇନି, ଅଳ୍ପ କଢ଼ ହେଇଛି। ଏଇ ଗୋଟେ ଗୋଲାପ ଅରେଞ୍ଜ କଲର୍। ଝିଅ ଯାଇଥିଲା SSB ପରୀକ୍ଷା ଦେବାକୁ ବୋଧେ 23 ମସିହାରେ।
23 ମସିହାରେ ଏଇ ଗଛଟା ଆଣିଥିଲା। 23, 24, 25, 3 ବର୍ଷ ହେଲାଣି ଗଛ ବଞ୍ଚିଛି। ଏଥର ତାକୁ ଟିକେ ରିପୋର୍ଟିଂ ହେଇଛି ବୋଲି ଭଲସେ କଢ଼ ଆସିଛି। ଆଉ କଢ଼ ଗୋଟେ ନୁହେଁ, ବହୁତ ଗୁଡ଼ା କଢ଼ ଆସିଛି, ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଫୁଲ ଫୁଟିବାକୁ ଆର ବସିଲାଣି। ଏଇଟା ଆଣିଥିଲା, SSB ପରୀକ୍ଷା ଦେବାକୁ ଯାଇଥିଲା ବାଲେଶ୍ୱର। ବାଲେଶ୍ୱରରୁ ସେ ଅରେଞ୍ଜ କଲର୍ ଗଛ ଆଣିଥିଲା। ତା ବାହାଘର ହେଇଗଲାଣି, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ମୋର କିନ୍ତୁ ଗଛ ଅଛି। ଆଉ ଯେତିକି ଗଛ ରିପୋର୍ଟିଂ ହେଇଥିଲା ସବୁ ଗଛରେ କଢ଼ ଆସିଛି। ଏଇ ଗଛ ବି ଆସିଛି, ପିଙ୍କ କଲର୍, ମାନେ ଇଏ ପିଙ୍କ କଲର୍ର ଗୋଲାପ। ଯେତିକି ଗଛ ରିପୋର୍ଟିଂ ହେଇଥିଲା ସବୁ ଗଛରେ କଢ଼ ଆସିଛି। ୟାର ଏଇ ଡାଳ ଟିକେ କଟିଂ ହେଇଯିବ। ଏଇ ଡାଳଟା ବାହାର କରିଦେବା। ମୁଁ କଟର ଆଣିଲେ କାଟିଦେବା। ଗୋଟେ କଢ଼ ହେଇଛି ଆଧାର। ଅଶୋକ ଗଛରେ କେତେ କଢ଼ ହେଇଛି, ଭର୍ତ୍ତି ହେଇଛି। କେବଳ ଇଏ ସୋରିଷ ପିଡ଼ିଆ ଆଉ ପରିବା ଚୋପା ଦିଆହେଇଛି, କୌଣସି ପ୍ରକାର ଖତ ଦିଆହେଇନି। ଏ ପତ୍ର ଗୁଡ଼ା କ'ଣ ପାଇଁ କଳା ପଡ଼ିଯାଏ ମୁଁ ବି ଜାଣିପାରେନି। ଏ ପତ୍ର କ'ଣ ମୁଁ ଘଷିକି ଧୋଇବି ନା କ'ଣ? ଧୂଳା ଏତେ ଉଡ଼ୁଛି ଏପଟେ ଆମ ଗାଁ ପଟର। ପତ୍ର ଦେଖୁଛନ୍ତି ନା, ସ୍ପ୍ରେ କେତେ ହାତରେ କଳା, କାହିଁକି କଳା ପଡ଼ୁଛି କ'ଣ? ଏ ପତ୍ରକୁ ଭଲସେ ଗାଧୁଆ ପାଧୁଆ କରେ, ମାନେ ପାଣି ଭଲକି ସେ ସ୍ପ୍ରେ କରିଦେଲେ ବୋଧେ ପତ୍ର ଇଏ ହେବନି। ମୁଁ ଖାଲି ମୂଳରେ ଦେଇଦେଉଛି ପାଣି, ଏମିତି ହେଉଥିବ ବୋଧେ। ଦେଖନ୍ତୁ କେତେ କଢ଼, କେତେ କଢ଼। ଭଲ ଲାଗିବ ନା ସେ ଗଛଟା ଟିକେ ସୁନ୍ଦର ଲାଗିବନି? ଫୁଲ ଫୁଟିଲା ପରେ ବଢ଼ିଆ ଲାଗିବ, କାରଣ ଏଇ ପତ୍ର ଗୁଡ଼ାକ ବହୁତ ଇଏ ହେଇଯାଇଛି। ଏଇ ସେବତୀ ଟିକେ ଟିକେ ଖୋଲିଗଲାଣି। ଏ ପୁରା ଖୋଲିଗଲା ପରେ ଦେଖିବେ, ପୁରା ଖୋଲିଗଲା ପରେ ଭିଡ଼ିଓ ଦେମି। ମୋ ପାଖରେ ଆଉ କ'ଣ କଣ୍ଟେଣ୍ଟ ଅଛି, ମୁଁ ଯାହା ବି ଅଛି ପୁରା ଖୋଲିଗଲା ପରେ ଦେଖେଇବି। ଏ ଭିଡ଼ିଓ ଏଇଟା ବୋଧେ 5-7 ବର୍ଷ ହେଲାଣି ମୋ ପାଖରେ ରହିଲାଣି। 5 ବର୍ଷ କାହିଁ, 10 ବର୍ଷ ପାଖାପାଖି। କରୋନା ପୂର୍ବରୁ ଏ ଗଛ ମୋର, କରୋନା ହେଇନଥିଲା ତା ପୂର୍ବରୁ ଏ ଗଛ ମୁଁ ତାକୁ ବଞ୍ଚେଇକି ରଖି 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 ସବୁ ବର୍ଷ ମୁଁ ଏ ଗଛରୁ ମୁଁ ବହୁତ ଫୁଲ ପାଏ। ଆଉ ଗୋଟେ କଲର୍ ଅଛି, ସେଟାକୁ ଟିକେ ବେଶୀ ବୋଧେ ଲାଗିନି, ଖାଲି ଏଇ ଅରେଞ୍ଜ କଲର୍ଟା ବେଶୀ ଲାଗିଯାଇଛି। ଆଉ ସେଟା ମୁଁ ଜାଣିପାରେନି ନା, କାହାକୁ ବୋଧେ ଦେଇଦେଇଛି। ବହୁତ ଗୁଡ଼ା ଗଛ ଦେଇଛି ମୁଁ, ସମସ୍ତଙ୍କୁ ଦେଇଦେଇଛି ବୋଧେ। ଆଉ ଗଛ ଆଉ ପତ୍ରରୁ ଚିହ୍ନି ହେବନି। ଯେତେବେଳେ ଆମେ ପୁଆ କରିବା, ପତ୍ରରୁ କିଛି ବି ଚିହ୍ନି ପାରିବାନି। ମଦର ପ୍ଲାଣ୍ଟଟା ଏଟାକୁ ମୁଁ କଟିଂ କରିକି ଲଗେଇ ନାହିଁ। ଏ ଗଛଟାକୁ ଉପାଡ଼ିକି ମୁଁ ସବୁ ବଡ଼ ମଦର ପ୍ଲାଣ୍ଟ ସବୁ ଫିଙ୍ଗି ଦେଇଥିଲି ନା, କଟିଂ ସବୁ କରିସାରିଲା ପରେ ଏଇ ଗୋଟେ ଗଛଟାକୁ କଟିଂ କରିବାକୁ ଇଚ୍ଛା ହେଲାନି, ମୁଁ ଏମିତି ଲଗେଇ ଦେଇଥିଲି ତାକୁ ସବୁ। ଦେଖନ୍ତୁ ତା ମୂଳ କେମିତି ଶୁଖିଯାଇଛି, କିନ୍ତୁ ଯେହେତୁ ତାର ଫୁଲ ସମୟଟା ସେ କିଛି ଫୁଲ ଦେଇଛି, ନହେଲେ ଇଏ ବି ବହୁତ ଫୁଲ ଦିଏ। ମୋତେ ଏଇ ଗଛଟାକୁ ବଞ୍ଚେଇକି ରଖିବାକୁ ପଡ଼ିବ, କାରଣ ଆରଥରକୁ ଏଇ ଗଛରୁ ମୋତେ ଫୁଲ ବାହାର କରିବାକୁ ପଡ଼ିବ। ଇଏ ତ ମନ୍ଦାର ଗଛ ମଝିରେ ରିପୋର୍ଟିଂ କରିଥିଲି। ଏଇଟାକୁ ମୁଁ ଧଳା ମନ୍ଦାର ଭାବିକି ଆଣିଥିଲି, କିନ୍ତୁ ଇଏ ହେଇଥିଲା ଲାଲ। ଦେଖନ୍ତୁ କେତେ କଢ଼। ଇଏ ଖରା ଦିନରେ ବୋଧେ ପ୍ରବଳ ଫୁଲ ଦେବ। ୟା ଦେହରେ କିଛି ବନ ମାଟି ମୁଁ ଦେଇଥିଲି। ମୁଁ ଦେଖନ୍ତୁ ବନ ମାଟି ଆଣିକି ଦେଇଥିଲି ପିଲାଙ୍କୁ ପଠେଇକି, ବିଲରେ ଯେଉଁ ବନ ମାଟି ବାହାରେ ସେଇ ମାଟି ଦେଇଥିଲି। ସୋରିଷ ପିଡ଼ିଆ ଦିଆହେଇଛି ବୋଲି ଗଛରେ ଠିକ୍ ତା'ର ଅଛି ବୋଲି ତା'ର ଗଛଟା ଭଲ ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ମାଟି ମୋର ଥିଲା, କେତେ ଚେର ପୁରୁଣା ମାଟି ଗୁଡ଼ା ଗୋଟେ ମାଢ଼ିଆରେ ଥିଲା, କାଲି ମୁଁ ବାହାର କରିଦେଇଛି। ତାକୁ ଟିକେ ୟା ଦେହରେ କିଛି ନୂଆ ମାଟି ମିଶାଇବାକୁ ପଡ଼ିବ। ନୂଆ ମାଟି ନ ମିଶାଇଲେ ଇଏ ହେବନି, ଭଲ ଗଛ ବଢ଼ିବନି। ନୂଆ ଗଛଟା ଲାଗିବ, ନୂଆ ମାଟି ଆଉ ସୋରିଷ ଲିମ୍ବ ପିଡ଼ିଆ ଆଣିଛି, ଆଉ ସୋରିଷ ପିଡ଼ିଆ ବି ଆଣିଛି। ଏଗୁଡ଼ା ସବୁ ବାହାର କରିଦେବା। ଏଗୁଡ଼ା ସବୁ ଆଉ ବାହାର କରିକି ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଏଗୁଡ଼ାକ ଏତିକି ରଖିଛି ନା, ଏଇଟା ସବୁ ପୁରୁଣା ମାଟି। ଏଗୁଡ଼ା ସବୁ ପରିବା ଚୋପା ଫରିବା ଚୋପା, ଚେର ଗଛ ଯେଉଁ ଥିଲା ଏଥିରେ ଚେର ବି ବହୁତ ହେଇଯାଇଛି। ଏଗୁଡ଼ା ସବୁ ବାଛିକି ବାହାର କରିବାକୁ ପଡ଼ିବ। ଏଥିରେ କିଛି ପାଉଁଶ ମିଶାଇଦେବା ଆଉ ଲିମ୍ବ ପିଡ଼ିଆ 2 ମୁଠା ଖଣ୍ଡେ ମିଶାଇବା। ଗୋଟେ ଗୋଲାପ ଗଛ ପାଇଁ ମୁଠେ ଦେବା। ସେ ମୋତେ କହିଥିଲା ବହୁତ କମ୍ ଲିମ୍ବ ପିଡ଼ିଆ ୟୁଜ୍ କରିବ। ଆଉ ସୋରିଷ ପିଡ଼ିଆ, ପାଉଁଶ, ବାଲି ସବୁ ଦେଇକି ଏଥିରେ ଗୋଟେ ନୂଆ ମାଟି ପ୍ରସ୍ତୁତ କରିବା, ଯେଉଁଟାକି ମାଟିଟାକୁ ମୁଁ ଦେଖେଇବି ଆପଣମାନଙ୍କ ସହିତ। ଆଜିର ଭିଡ଼ିଓଟା କାହା କାହାକୁ ଭଲ ଲାଗିଲା ମୋତେ କହିବେ। ଆଉ ଆଜି ତ ଗୋଟେ ଭିଡ଼ିଓ ସକାଳୁ ପୋଷ୍ଟ କରିଛି, ଏଟାକୁ ଗୋଟେ ଭାବିଲି ଆଜି ଟିକେ ଛାତ ଉପରେ କ'ଣ କାମ କରିବା। ଆସିକି ଦେଖିଲା ବେଳକୁ ମାଟି ତ କାଲିଠାରୁ ଶୁଖା ହେଇଛି। ଏତିକି ବାହାରିଲା, ଏଗୁଡ଼ା ସବୁ ନେଇକି ଫିଙ୍ଗିଦେବା। ବାହାରିଲା ଏଇଟା ମାଟି। ଆଉ ସେପଟେ ପତ୍ର ଫତ୍ର ମିଶା ହେବ, ଟିକେ ଗୁଣ୍ଡି ପତ୍ର ମିଶେଇକି ମାଟି ବାହାର କରିବା। ଆଜିର ଭିଡ଼ିଓଟା କାହା କାହାକୁ ଭଲ ଲାଗିଲା, ମୋତେ କମେଣ୍ଟ ଜରିଆରେ କହିବେ। ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ। ତ ଷ୍ଟୋରି ତ ମୋ ପାଖରେ ବହୁତ ଅଛି, କିନ୍ତୁ ମୋତେ ସୁବିଧା ମିଳୁନି କହିବା ପାଇଁ ବା କରିବା ପାଇଁ। ସେ ଗୋଲାପ ଗଛଟା ଆଜି ରିପୋର୍ଟିଂ ହେଇପାରିଲାନି, ରହିଲା। ଆଉ ଭାବିଲି ଟିକେ ଆଜି ଗାର୍ଡ଼େନରେ କ'ଣ ଟିକେ ଦେଖେଇଦିଏ। ଦୁଇଟା ନୂଆ ଗଛ ଆଣିଛି ତ, ଦୁଇଟା ନୂଆ ଗଛ ଆଣିଛି ମାନେ ଦୁଇଟା ରିପୋର୍ଟିଂ ହେବ। ଆଉ କାଲିଠାରୁ ଆସିକି ମାଟି ଶୁଖେଇ ଦେଇକି ଯାଇଥିଲି ଏଇଭଳିଆ। ଆଉ ମାଟି ଶୁଖିଯାଇଛି ଭଲ ରକମର। ଆଉ ଟିକେ ନୂଆ ମାଟି ଆଧରେ ଦେବା, ଦେଇକି ଲଗେଇବା। ତ ଆଜିର ଭିଡ଼ିଓଟା କାହା କାହାକୁ ଭଲ ଲାଗିଲା କହିବେ। କୌଣସି ଯଦି କିଛି ଶିକ୍ଷଣୀୟ ମୋ ଭିଡ଼ିଓରେ ଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ବି କିଛି ନୂଆ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଯଦି ଜାଣିଥାଏ ଏ ଗଛ ଉପରେ, ମୁଁ ନିଶ୍ଚିତ କହିବି। ମୁଁ କିନ୍ତୁ କିଛି ୟୁଜ୍ କରେନି। ମୁଁ ଯାହା ଆମର କିଚେନ୍ କମ୍ପୋଷ୍ଟ ବାହାରୁଛି, କିଚେନ୍ରୁ ବାହାରୁଛି ୱେଷ୍ଟ, ଚା ପତି, କଦଳୀ ଚୋପା, ପରିବା ଚୋପା, ଚାଉଳ ଧୁଆ ପାଣି, ଏଥିରେ ବି ରଖିଛି ମୁଁ। ଦେଖିବ ଗୋଟେ ଲିକ୍ୱିଡ଼ ଖତ କେମିତି ରେଡ଼ି କରିବି, ତାକୁ ଭାବୁଛି ଏଇ ଭିଡ଼ିଓରେ ସେୟାର କରିଦେବି ନା ଲଙ୍ଗ୍ ହେଇଯିବ ନା ମୁଁ ସେ ଲିକ୍ୱିଡ଼ ଖତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ହେଲା, ଆଜି ଛାତ ଉପରକୁ ଆସିଥିଲି ସକାଳୁ ସକାଳୁ, ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବା। ଆଉ ଯାହା ତ ମୋ ଦୈନନ୍ଦିନ କାମ କରେ, ଯାହା ବି ମୁଁ କରୁଛି, ସବୁ ତ ସେୟାର କରୁଛି କିଛି କିଛି। ଏବେ କିଛି ଦିନ ହେବ ଟିକେ ବ୍ୟସ୍ତ ରହିଯାଉଛି, ତ ସବୁ ପ୍ରତ୍ୟେକ ଦିନ ଭିଡ଼ିଓ ଆସୁନି। ଆଗକୁ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ଯଦି ଆପଣମାନେ ଚାହିଁବେ ତ। ଯଦି ଆପଣମାନେ ଚାହିଁବେ, ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ ଆଉ ଷ୍ଟୋରି ଭିଡ଼ିଓ ବି ଆସିବ, ସବୁ ଭିଡ଼ିଓ ଆସିବ। ଆଉ ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।